ଆମ ଟୋକା ରାତି ଦିନ ମାନୁନାହାନ୍ତି, ସେ ଯୋଉ ବଲ୍ ପାଇଲେ ସେଇ ବଲ୍ ଖେଳିଲେ। ଏଇ ଏକଟେ ହେଲା ଡ୍ୟାନ୍ସର ଚଗୁଲା, ଡ୍ୟାନ୍ସର ଗ୍ରୁପ ଟୋକା।
ଇଏ ହେଲେ ଗଣେଶ କୁମାର ବ୍ଲଗ, ତାଙ୍କ ଚ୍ୟାନେଲଟା ନା। ଇଏ ହେଲେ ଗୋଟେ ମହାନ ବ୍ଲଗର, ତାଙ୍କ ବିଷୟରେ ଯେତେ କହୁଥିବ ସରି ନଥିବ। ଏଇ ଭାଇ ଆମର ଏଠି ବଢିଆ ଖେଳୁଛନ୍ତି, ଗଣିଆ ଭାଇ ମାରି ଗଳେ ଦେଇଛନ୍ତି, ସେଇଥିପାଇଁ କୁକୁର ଭଳିଆ ନାଚୁଛନ୍ତି।
ଭାଇ, ପାଗ ପୁରା ଅଲଗା ପ୍ରକାର ହେଇଗଲା, ଏଥର ପୁରା ଉଠିବ ଆଉ। ମୁଁ କାହା ଝିଅ କହିଦେନି, କାହା ନାତୁଣୀ କହିଦେନି ତୁ। Hey guys, good morning, welcome to my new vlog. ତ ଗାଇସ୍, ବର୍ତ୍ତମାନ ମୁଁ ଯିବି ଛକକୁ ପାମ୍ପଡ଼ ନେଇକି ପ୍ୟାକେଟ୍ ବାଲା, ଆଉ ସେଠୁ ଯିବି ଛତୁଟା ଟିକେ ନେଇକି ଆସିବି, ପିଇସା ଆସିବେ। ଆଉ ଆଜି କ'ଣ କ'ଣ ହେଉଛି ସବୁ ଦେଖେଇବି ଆପଣମାନଙ୍କୁ। ଆଉ ଆଜି କିଛି ଆମ ଯେଉଁ ଚଗୁଲ ଭାଇ ଯିଏ ନିଆର ବଜାର କହୁଥିଲି, ତ ସେ ଶାଢ଼ୀ କଲେକ୍ସନ୍ କିଛି ଆଣିଛି, ହବ ଯଦି ଆପଣମାନଙ୍କୁ ଦେଖେଇଦେବି, ସେ ବି କହିଦେବ କେଉଁଟା କେତେ ରେଟ୍। ତ ଚାଲ, ଲେଟ୍ କରିବା, ନେଇକି ଯିବା ପାମ୍ପଡ଼। ତ ଗାଇସ୍, ବର୍ତ୍ତମାନ ମୁଁ ଯାଉଛି ଚାଲି ଚାଲିକା ଛକକୁ। ଭାଇ, ଖରା ଦିନ ପଳେଇ ଆସିଲା, ଦେଖ ଭାଇ, ପୁରା ଫାଙ୍କା, କେହି ନାହାନ୍ତି। ଖରା ଦିନ ଆସିଲା ମାନେ ଏଇଆ ପୁରା ଫାଙ୍କା ଫାଙ୍କା। ଚାଲ ଯିବା ଏବେ ଛକକୁ। ତ ଗାଇସ୍, ବର୍ତ୍ତମାନ ମୁଁ ଘରୁ ପଳେଇ ଆସିଲି ଆଉ ମାଛ ଭାଜୁଛି। ଏପଟେ ଭଜା ହେଇଗଲା, ଏପଟେ ଆଳୁ କଟା ହେଇଯାଇଛି, ଆଉ ଏପଟେ ଛତୁ। ଯାଇ ଛତୁଟା ନେଇକି ଆସିଲି, ପପୁନ ଯାଇ ମାଛ ଆଣିଥିଲା, କାଟିଦେବା ଆଉ ମାଛ ହେବା ହେଲାଣି। ଆଉ ତ ଚାଲ, ପଖାଳ ବର୍ତ୍ତମାନ ଖାଇବା, ଭୟଙ୍କର ଭୋକ ହେଲାଣି। ତା ସାଙ୍ଗେ ମାଛ, ବାପ ଆଜି ଉଠେଇ ଦେବି। ଆଉ ମୋତେ ଛତୁ ଫତୁ ଏତେ ବାଗ ଲାଗେ ନା, ମୋତେ ପଖାଳ ମାନେ ମାଛ ଭଜା ପୁରା ଅଲଗା ପ୍ରକାର ମାଡ଼ଟା ହବ। ଚାଲ ଖାଇସାରିବା, କଥା ହେବା ତାପରେ। ତ ଏଠି ଆମର ବାଟଣ ବଟା ହେଇଯାଇଛି, ଗ୍ରାଇଣ୍ଡିଙ୍ଗ ହେଇଛି ନା। ଗୋଟେ କାମ କ'ଣ ରଖିଦେବୁ, ତୁ ସେଇଟା ଅଲଗା କରିଦେବୁ। ଭାଇ, ଯାଉଛି ଆଉ ଫୋନରେ ଚାର୍ଜ ନାହିଁ, ଚାର୍ଜ ଟିକେ ବସେଇଦେବି, ବସେଇଲା ପରେ ଫେର ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ଆଉ ଚାଲ। ତ ବର୍ତ୍ତମାନ ମୁଁ ଗାଧେଇ ପଳେଇ ଆସିଲି ଆଉ ପଖାଳ ଦୁଇଟା ଖାଇବି। ସେମାନେ ଗରମ ଖାଇଲେ ସବୁ, ମୁଁ ସକାଳ ପଖାଳ ଖାଇଲେ ପଳେଇଥିଲି। ମାଛ ଭଜା ହେଇଛି ମାନେ ଟିକେ ପଖାଳଟା ଖିଆ ହବ, ତରକାରୀ ଫରକାରୀ କିଛି ଖାଇଲେ। ଆଉ ପଳେଇ ଆସିଛି ମୋର ଭାତ, ମାଛ ଭଜା, ଛତୁ, ଏଇଟା ଶିମ ଭଜା ଟିକେ ନେଇ ଆସିଛି। ଭାଇ, ଏ ଦୁଇଟା ତ ମୋର ଭାତ ଉଡ଼ିଯିବ, ଆଉ ଏଗୁଡ଼ା କିଛି ଦରକାର ନାହିଁ। ତ ଚାଲ ଫଟାଫଟ ଖାଇବା, ଖାଇସାରିକି ପୁଣି ଅଛି ଆମର ବେପାରକୁ ଯିବି, ଆଳୁ ଫାଳୁ ଛଡ଼ା ହବ। ବାପା ଶୋଇଛନ୍ତି, ଇଏ ତାଙ୍କର ବସିଛି, ଇଏ ଖାଇସାରିଲେଣି ଆଗକୁ ଆସିବି। ତ ଏପଟେ ଫିଲ୍ମ ଦେଖୁଛି ସେ ବିଗିଲ। ଓ ତା କହିବା କଥା କି ଯଦି ଭାତ ସାଙ୍ଗରେ ମାଛ ଭଜା ପଡ଼ିବ ତାହେଲେ ଏଇ ଦୁଇଟା କାହିଁ ଧରୁଛୁ? ଏଇଟା ଖାଲି ଟିକେ ସାଇଡ଼ରେ ରହୁଛନ୍ତି, କାଳେ ଝଗଡ଼ା ଲାଗିବେ ନା, ସେ ପରେ ସମ୍ଭାଳିବେ କେମିତି, ବୁଝିପାରୁଛୁ ନା? ତ ଚାଲ ଫଟାଫଟ ଖାଇବା, ଖାଇସାରି କଥା ହେବା। ଆଉ ଛତୁଟା ଜବର ଲାଗୁଛି। ପାଗ ପୁରା ଅଲଗା ପ୍ରକାର ହେଇଗଲା, ଏଥର ପୁରା ଉଠିବ। ଆଉ ତ ଏବେ ମୁଁ ଖାଇସାରିଲି ଆଉ ଆଳୁ ଏକଡ଼େ ବସିଯାଇଛି, ଆଳୁ ଏକଡ଼େ ବସିଛି, ଆଳୁ ହେଇସାରିବ। ତାପରେ ମୁଁ ସକାଳେ ତେନ୍ତୁଲି ଭେଦେଇ ଦେଇକି ଯାଉଥିଲି। ବର୍ତ୍ତମାନ ମୁଁ ଯିବି ତେନ୍ତୁଲି, ସରି, ଅଦା ଆଉ ଆମ୍ବ ଅଦା, କଞ୍ଚା ଲଙ୍କା, ପୋଦିନା ପେଷ୍ଟ କରିବି, ପାଣିରେ ପଡ଼ିବ। ତ ଚାଲ ଯିବା। ଖାଇସାରିଲା ପରେ ଆଉ କିଛି କରିବା ପାଇଁ ଇଚ୍ଛା ହଉନି, ଖାଲି ଶୋଇବାକୁ ଇଚ୍ଛା ହଉଛି। ତ ଏବେ ମୁଁ ସବୁ ମାନେ ପାଣି ଫାଣି କରିଦେଇକି ରଖିଦେବି, ଅଧଘଣ୍ଟା ଭଳିଆ ଶୋଇପଡ଼ିବି। ଶୋଇ ସାରିଲା ପରେ ଫେରେ ଉଠିବା, ଆଳୁ ଫାଳୁ ଫେରେ ଛଡ଼ା ଛଡ଼ି ହବ, ଫେରେ ବାହାରିବା କୋଉଠି ଆମ ଷ୍ଟାଣ୍ଡକୁ। ଚାଲ। ତ ଏବେ ମୋ ପାଖକୁ ପଳେଇ ଆସିଛି ବସ୍ତା ପିଆଜ। ତ ବର୍ତ୍ତମାନ ଟିକେ ଛଡ଼େଇଦେବା, କାହିଁକିନା ଟାଇମ୍ ସର୍ଟେଜ୍ ନାହିଁ, ଟାଇମ୍ ମୋ ପାଖରେ। ଆଉ ବାପା ଏପଟେ ଖାଉଛନ୍ତି, ପିଇସା ବସିଛନ୍ତି, ନାନୀ ବସିଛି। ତ ଗାଇସ୍, ମୋର ସେଟଅପ୍ ପୁରା ରେଡ଼ି। ତ ବର୍ତ୍ତମାନ ମୁଁ ବାହାରିବି ବେପାରକୁ। ବାପା ତାଙ୍କର ଆଗରେ ଗାଡ଼ି ନେଇ ପଳେଇଲେଣି। ତ ଟାଇମ୍ ବର୍ତ୍ତମାନ ହେଲାଣି 5ଟା। ଖରା ଦିନ ଯେହେତୁ ଟିକେ ଲେଟ୍ରେ ଖୋଲା ହେବ 5ଟା ବେଳକୁ। ତ ଚାଲ ଯିବା, ଆଉ ଲେଟ୍ କରିବା ନାହିଁ, ବେପାର କରିବା। ହବ ଯେ ଆପଣଙ୍କୁ ଦେଖେଇବି, ଯଦି କିଏ ଥିବ ମୋ ପାଖରେ ଫୋନ୍ ଧରିବ। ତ କିଏ ତ ରହୁନାହାନ୍ତି, ତ ହବ ଯେ ଦେଖେଇବି, ନହେଲେ ନାହିଁ ଦେଖିବା ରାତିକି। ଆଉ ଚାଲ ଗାଇସ୍, ପଳେଇଲା ଆମର ଗାଡ଼ି। ଆଜି ଟିକେ ମାଲ ଟିକେ ଅଧିକ ରହିଯାଇଛି, ଖାଲି ଖରକା ନେବା। ତ ଗାଇସ୍, ବର୍ତ୍ତମାନ ଖରକା ଖରକି ଚାଲିଛି। ଏଟା ମାନେ କାଲି ଠୋଲି ଉଠାଇ ନଥିଲା। ଆମର ମାଲ ସରିଲାଣି ଆଉ ଲାଷ୍ଟରେ ଆସି ବୁବୁନ ଖାଉଛି। ଖାଉନୁ ଏଟାକୁ, ବୁବୁନ ମୁହଁଟା ଦେଖା, ବୁବୁନ ମୁହଁଟା। ବୁବୁନ, କେମିତି ଲାଗୁଛି ବୁବୁନ?
କୋଉଠି?
ଭଲ ଲାଗୁଛି? ଆଁ?
ହଁ, ଯିବୁ ନା?
ଖାଇଦେ।
ତା ପାଇଁ ଲୋକ ଦରକାର ନାହିଁ କେହି।
ତତେ ଏଇଆ କହିଲା।
କାହାକୁ ମାରିବୁ?
ତ ଗାଇସ୍, ମୋ ଭିଡ଼ିଓ ଏଠି ଦେଖାଉଛି।
କାହାକୁ ମାରିବୁ?
ଆଉ ଇଏ କଳେଇ କଳେଇ କରୁଛି, କଳେଇ କରୁଛି। କଣ ତତେ ମାରିବ କହିଲା?
କଣ କହିଲା? ମାରିବ ତତେ?
କଣ ଟିକେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ କହିଦେ।
ସେ ଏଇଆ କହିଲା ତ। ଶୁଣୁ, ତତେ ଏଇଆ କହିଲା ସେ କଣ ତତେ? ତୁ କହ, ତୁ ଚିହ୍ନିଛୁ ମୁଁ କିଏ କହିଦେନି। ମୁଁ କାହା ଝିଅ କହିଦେନି, କାହା ନାତୁଣୀ କହିଦେନି ତୁ।
ଏଠି କେମିତି ଖତ ହଉଥିଲେ କହିଦେନି। କେମିତି ଖତ ହଉଥିଲେ ହଉ।
ତ ଯିବା ଏବେ କଫି ପିଇବାକୁ। ଇଏ ତାର କଣ ଦେଖୁଛୁ? ଆଁ, ପଠଉଛି। ଆଁ, ମୋମୋ ଏମିତି ଖାନା, ଦେହ ଭଲ ନାହିଁ ମୋମୋ। ତୁ ତ ଖାଇ ଖାଇ ବାନ୍ତି କରୁଛୁ, ତୋର ଆଉ କଣ ଦରକାର? ଚାଲ। ତ ଗାଇସ୍, ବର୍ତ୍ତମାନ ଆମେ ଯିବୁ ଟିକେ ମାର୍କେଟ ଆଉ କଫି ଫଫି ଟିକେ ପିଇକି ଆସିବୁ। ତୁ ଉଠୁ।
ମତେ ନେଇକି ଯା।
ହଁ, ନେଇକି ଯିବି, ଛୋଟ ଛୁଆ କହୁଛି ମୋ ନାଇଁ ମୋମୋ ଆଣିବୁ। ଏଇ
ତୁ ମୋମୋ ଖାଇବୁ?
ଇଏ ଗୋଟେ ଦେଖୁନୁ, ତ ଦେହ ଭଲ, ମୋମୋ ଏମିତି ତେଲ ଭାଜି ଖାଇବ? ଆଁ?
ପଇସା ନାହିଁ।
ମୁଁ ଦେବି ନା, ଦୋସାଟେ ଆଣିବ।
ଦୋସା ନା ଚୋପା ଖାଇବୁ?
ହଁ,
ତା ଦେହ ଖରାପ, କହୁଛି ମୁଁ ଖାଇବି ତେଲ ଭାଜି। ଡକ୍ଟର ମନା କରିଛି ତେଲ ମସଲା।
କେହି ଗୋଟେ ଶୁଣିବେନି।
ହୁଁ।
ଦୋସାଟା ଖାଇ ପାଟା।
ଲୋଭ କମ କି? ଏ ଲୋଭରୁ ନାମ ନଉଛୁ।
ଲୋଭ।
ମୋ ଗାଁ ଜାଣିପାରୁଛୁ?
ଚାଲ।
ଗଲୁନୁ ଭାଇ ଯାଇ ଦେଖ କେମିତି ବାହାର କରିଛି।
ଦେଖେ। ଦେଖେ।
ତୋର ତ ଗାଡିରେ ଢଳ ଢଳ ହବ, ଭାଙ୍ଗିଯିବ ତ ଗାଡି ଚାଲିଲେ। ଆମ ଗଣେଶ ଗାଡି ଚାଲିଲେ ପୁରା ସିଧାରେ ପଳେଇବ।
ଥାଉ, ଆମ୍ପି ଯିବା, ଆମ୍ପି ଯିବା।
ଢଳ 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 ହବ ମଗଟା ଦାଦା ପୁରା ପ୍ଲେନ।
କାଲି ବାଉଳି ହଉଛି ରାତିରେ, କହୁଛି ଗଣେଶ ସେଇଥିପାଇଁ ସମସ୍ତେ ଡରନ୍ତି। ଆଉ କଣ ଗୋଟେ ମୁଁ ଶୁଭୁନି। ମୁଁ ଏକଡ଼ ଶୋଇଛି, ସେ ସେକଡ଼ ଶୋଇଛି, ଯୋଉ ହାତ ବାଜିବ ଶଳା, ହାତ ଯାଇକି ତାର ସେଠି। ନାନୀ ଉଠିକି ଡାକିଲା ବେଳକୁ ଉଠୁନି, କହୁଛି ଗଣେଶ ସମସ୍ତେ ଡରନ୍ତି। କଣ ଆଉ ଗୋଟେ କଣ କହୁଥିଲୁ?
ନାଇଁ, ମୁଁ ଗଣେଶ ସମସ୍ତଙ୍କ ହାତ।
ତୁ ଟିକେ କଳା ଅଧିକ ଦେଖାଯାଉନି। ହଁ, କହ।
ଗାଧଉନି ଆଉ କଣ?
ମଗେଇଲୁ, ମଗେଇଲୁ, ଏ ମଗେଇଲୁ। ଯିବା ଚାଲେ। ହଁ, ଦେଇଯିବା। ଏଇ ଯାଉନୁ ପଢିବୁ ବେ।
ନା ରେ, ମୁଁ କହିଲି ଭୋରୁ ଉଠିକି ବାପା କହିଲେ ବାପା ଗୁଳା କରିଦେମି। ମୋର ଖିଆ ନାହିଁ ମୋ ହାତ।
କଟନ ନା ଦେଖିନି।
30, 30।
ହଁ, 30 କଟନ ନା ଦେଖିନି। ତ ଗାଇସ୍, ମୁଁ ଦୋସା ଆଣିଥିଲି ତା ପାଇଁ, ତା ଦେହ ଭଲ ନାହିଁ ବୋଲି ଆଣିଥିଲି, ମୁଁ ଆଣିଲିନି। ତ ମାଉସୀ ଝିଅ ତାଙ୍କ 2 ଜଣ ଖାଉଛନ୍ତି। ଆଉ ଏଇଟା ବରା ଫରା ସିଙ୍ଗଡ଼ା ଗୁଡ଼ା ଥୁଆ ହେଇଛି, ଏଗୁଡ଼ା କିଏ ଖାଇବ କି? ଏପଟେ ମାଛ ଝାଲ ହେଇଯାଇଛି ନା, ଆଜି ଉଠିବ ପୁରା। ଆଉ ତୁ ତ ଖାଇବୁନୁ, ତୁ ଛାଡ଼ିବୁନୁ। ହଁ, ଦେହ ଖରାପ ହଉ ଯାହା ହଉ, ଖାଇବାର ଅଛି। ଆଁ ହଁ, ନା ନା, ଏଇଟା ରୁଟି କିଲୋ ସେ ବୁଡ଼େଇକିନି ଏଟା ଖାଇଲେ ମୋ ପାଇଁ କିଛି ଠିକ ନୁହଁ। ତ ଗାଇସ୍, ବର୍ତ୍ତମାନ ମୁଁ ଆଳୁ ଧୋଇଦେବି, ମାନେ ପାଣିରେ ପକେଇ ଦେଇଛି। ତାପରେ ସେ ପ୍ରେସରଟା ଆଣିବି, ଧୋଇ ସାରିଲା ପରେ ପ୍ରେସରରେ ବସେଇଦେବି। କାଲି ସକାଳୁକୁ ଏଇଟା ମାନେ ସିଝା ହେବ। ଆଉ ଇଏ ତାର କି ଗେମ୍ ଖେଳୁଛି, କ'ଣ ପଇସା ଫଇସା ଆଉଛି। ଇଏ ଆମର କନି ତାର ଶିଖେଇ ଦେଇଛି। ଏଟା କି ଗେମ୍? କଣ ଖାଲି ମୁହଁ ଦେଖିଲେ କ'ଣ ପଇସା?
ଓହୋ, ହଉ।
କ'ଣ କହୁଛୁ ଭାଇ? ଆଁ?
ଆଉ ତୁ ଫୋନ କରିବୁ ହେଲା।
ବ୍ଲଗରେ ଆସୁଛୁ, ବ୍ଲଗରେ ଆସୁଛୁ।
ଏଇଟା 120ରେ 101 20 ମିନିଟ୍ସ ଲେଖିଛି।
କ'ଣ କହୁଛୁ? ତ ଗାଇସ୍, ଇଏ ଦେଖ, ଇଏ ହେଲା ମାଷ୍ଟର, ମାନେ ପଇସା ଦବ ଇଏ ଆଣିକି। ଆଉ ଗେମ୍ ଖେଳିଲେ ଖାଲି ମୁହଁ ଦେଖେଇଲେ। ଆଉ କାଲି ପଡ଼ିବ ଯେ ଛାନିଆ ନା, କାଲି ପଡ଼ିଯିବ, ପଡ଼ିଯିବ, କାଲି ପଡ଼ିଯିବ। ହଉ ରଖ। ତ ବର୍ତ୍ତମାନ ଆମର ଆଳୁ ଧୋଇବା, ଧୋଇକି ପକେଇବା। ଟାଇମ୍ ହେଲାଣି ବୋଧେ 10ଟା। ଆଜି ରାତିରେ ନ କଲେ ସକାଳୁ ମୁଁ ଆଉ କିଛି କରିପାରିବିନି। ତ ଭାଇ, ସେଠି ଆମ ଛୁଆ ବ୍ୟାଡ଼ମିଣ୍ଟନ ପକେଇଛନ୍ତି, ଆଉ ଅଧା ଏଠି କ୍ରିକେଟ। ରାତି ଫାତି ମାନୁନାହାନ୍ତି। ଟେଷ୍ଟ। ଆବେ ଏଟା କ'ଣ ଭାଇ? ଏ ଅମରାଇ ଗଞ୍ଜିକି ସେ ଯୋଉ ର୍ୟାକେଟଟା ଖାଉଛି, ବୁଝିଲୁ ନା? ତ ମ୍ୟାଚ୍ କରୁଛି ପୁରା ତ ସେ ଯୋଉ ର୍ୟାକେଟକୁ ଗଞ୍ଜି। ଆଉ ଏକଟେ ଆମ ଟୋକା ରାତି ଦିନ ମାନୁନାହାନ୍ତି, ସେ ଯୋଉ ବଲ୍ ପାଇଲେ ସେଇ ବଲ୍ ଖେଳିଲେ। ଏଇ ଏକଟେ ହେଲା ଡ୍ୟାନ୍ସର, ଚଗୁଲା ଡ୍ୟାନ୍ସର ଗ୍ରୁପ ଟୋକା। ଏଇ ଅମରେ ପଡିଲା ଟିକେ ଖେଳିବାକୁ। ତୁ କାହିଁ ଜଗିଯିବେ କି ତୁ ବଲ୍ ଧରିପାରିବୁ?
ଭି ଆବେ ଆବେ ଆବେ, ଅଟୋରେ ବାଜି ଅଟୋ ଗଡ଼ିଯିବ ସିଆଡ଼େ, ଅଟୋରେ ବାଜି ଅଟୋ ଗଡ଼ିଯିବ ସିଆଡ଼େ ଟୋଟାଲି। ଆବେ ବୋଲର କିଏ ବେ? ସାହାପୁର ଟୋକା ଏବେ ସାହାପୁର ଟୋକା ବୋଲର। ସେ ଚିରଦିନ ପାଇଁ ଅମର। ଏଠୁ ବାଜିବ କାଦରେ ମରିବ। ତ ଗାଇସ୍, ମୋ ହାତରେ ଜୋତା, ସିଏ ସେକଟ ଜୋତାରେ ବାଡ଼େଇବ, ମୁଁ ଏକଟ ଜୋତାରେ ବାଡ଼େଇବି। ଜାଣିଛୁ ନା, ଏଲକେ ଏକଟେ ବାଉଁଶରେ ପିଟା ବଲ। ମାରେ ମାରେ, ଶୋଳା ବୋକା ଚୋଦା ନାଇଁ କୋଉଟା ହେଇଛୁ ଭାଇ? ମାର ମାର, ହେଇ ଏ ହବ ବେ, ହବ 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 ହବ। ହଁ, ମୁଁ ଆଗରେ, ମୁଁ ଖାଲି ଏଠି ଖେଞ୍ଚି ଦେବି। ମାରେ ଭାଇ, ଆଡୁ ଭାଇ, ଆମ ଟୋକା ବାଡ଼େଇବ ଜୋତାରେ। ଜୋତା ଜୋତା ରହ।
ଏଠି ଆମର ରାତିରେ ଛୁଆ ବ୍ୟାଡମିଣ୍ଟନ ପକେଇ ଦେଇଛନ୍ତି, ସେ ପୁଣି ଚପଲରେ। ଆପଣ ବ୍ଲଗରକୁ ଦେଖିପାରୁଥିବେ, ମୁଁ ଟିକେ ଜୁମ୍ କରିଦେଉଛି, ଦେଖନ୍ତୁ। ଇଏ ହେଲେ ଗଣେଶ କୁମାର ବ୍ଲଗ, ତାଙ୍କ ଚ୍ୟାନେଲଟା ନା। ଇଏ ହେଲେ ଗୋଟେ ମହାନ ବ୍ଲଗର, ତାଙ୍କ ବିଷୟରେ ଯେତେ କହୁଥିବ ସରି ନଥିବ। ସେ ଲାଷ୍ଟକୁ ହେଇ ଦେଖିପାରୁଥିବେ, ଏଇ ଚପଲଟା ମୁଁ ଜୁମ୍ କରୁଛି। ଇଏ ହେଲା 98 ଟଙ୍କିଆ ଚପଲ ପିନ୍ଧିକି ଖେଳୁଛନ୍ତି। 98 ଟଙ୍କିଆ ଚପଲ ଏଇଟା, 98 98। ଏପଟେ ଆମର ତ ପେଜ ଭାଇ, ଆଉ ଯାହାକୁ ଆପଣ ତପନ ହିସାବରେ ଚିହ୍ନିଛନ୍ତି। ଆଉ ସେପଟେ ଆମର ଭାଇ ଯିଏକି ବ୍ୟାଡମିଣ୍ଟନ ବ୍ୟାଟ ଧରି ଦେଇଛନ୍ତି। ଏଇ ଭାଇ ଆମର ଏଠି ବଢିଆ ଖେଳୁଛନ୍ତି, ଗଣିଆ ଭାଇ ମାରିକି ଗଳେଇ ଦେଇଛନ୍ତି, ସେଇଥିପାଇଁ କୁକୁର ଭଳିଆ ନାଚୁଛନ୍ତି। ସେମିତି ତମ ଜାତକରେ ମାରିପାରିବ ନା? ଏଇଠି ଆମର ତପନ ଭାଇ ପକେଇ ଦେଇକି ବହୁତ ଖୁସି ଅନୁଭୂତ କରିଛନ୍ତି।
ଅନୁଭୂତ।
ସାଡେ କୁଆଡେ ବୁଦା ବୁଦା ଭିତରକୁ ଭାଇ ଆପଣ କୁଆଡେ ମାରିଛନ୍ତି? ହା ହୁ କହିକି ମାରିଛନ୍ତି ଆମର ତପନ ଭାଇ, କିନ୍ତୁ ଯାଉନି, ତାଙ୍କରି ପଟେ ହିଁ ରହିଯାଉଛି। ଏଇ ଚ ଭାଇ ଆମର ସେପଟେ ବସ୍ତା ଫସ୍ତା ଧରି।
ତ ବର୍ତ୍ତମାନ ଏଡ଼ିଟ୍ କରିବା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଶା ଅଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ ବାଏ।